ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଏହା ଥିଲା ନିଆଳି ବିଜେଡିର ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଉପଲକ୍ଷେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଫଳ ଓ ମାସ୍କ ବଣ୍ଟନ କରାଯାଇଛି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ନିଜ ଜନ୍ମଦିନକୁ ନିଡାମ୍ବର ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଶୁଭେଚ୍ଛୁ ଓ ଦଳୀୟ କର୍ମୀମାନଙ୍କୁ ତାଙ୍କ ଜନ୍ମଦିନ ନିଡାମ୍ବର ଭାବେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏନେଇ ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ନିଆଳି ବିଜୁଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଫଳ ଓ ମାସ୍କ ବଣ୍ଟନ କରାଯାଇଛି। ଏହିପରି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ରାଜ୍ୟସାରା ପାଳନ କରାଯାଇଛି।
ବିଷ୍ଣୁଚରଣ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ଜଣେ ସଂଗଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74 ବର୍ଷ ଜନ୍ମଦିବସ ପାଳନ ଅବସରରେ ଆଜି ନିଆଳି ବ୍ଲକ ବିଜୁ ଜନତା ଦଳ ତରଫରୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ ଏବଂ ମାସ୍କ ବଣ୍ଟନ କରାଯାଉଛି। ଆମର ଏଠୁ ପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ବଣ୍ଟନ ଏବଂ ଫଳ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ନିଆଳି ବ୍ଲକର ଆତ୍ମାର ଅଧ୍ୟକ୍ଷ, ନିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ସିଂ ମହୋଦୟ ଏବଂ ବିଭିନ୍ନ ଯୁବକ ବନ୍ଧୁ, ଛାତ୍ର ବନ୍ଧୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆଦିତ୍ୟ ପାଣି, ଚେୟାରମ୍ୟାନ୍, ଆତ୍ମା ନିଆଳି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମତିଥି। ସମଗ୍ର ବିଶ୍ୱରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଏକ ଚର୍ଚ୍ଚିତ ଚେହେରା ଏବଂ ତାଙ୍କର ଜନ୍ମତିଥି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପରାମର୍ଶ କ୍ରମେ ନିଆଳିରେ ସର୍ବତ୍ର ପାଳନ କରାଯାଉଛି। ଆଜି ବିଜୁ ଯୁବ ଜନତା ଦଳର କର୍ମୀମାନେ ଆସି ଏଠି ଫଳ ଏବଂ ମାସ୍କ ବଣ୍ଟନ କରିଛନ୍ତି ରୋଗୀମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଳିରେ। ଏବଂ ଆଜି ମଧ୍ୟ ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ମିଶନ ଶକ୍ତି ପକ୍ଷରୁ ICDS ଦ୍ୱାରା ରତନପୁର ଗ୍ରାମ ପଞ୍ଚାୟତରେ ମାସ୍କ ବଣ୍ଟନ କରାଯାଉଛି। ସମଗ୍ର ଗ୍ରାମ ବ୍ଲକରେ ମଧ୍ୟ କରାଯାଉଛି ସେ କାର୍ଯ୍ୟକ୍ରମ। ତେଣୁ ସାମଗ୍ରିକ ଭାବରେ ନବୀନ ପଟ୍ଟନାୟକଙ୍କର ଜନ୍ମତିଥିକି ଆଜି ନିଆଳିରେ ଉତ୍ସାହ ଉନ୍ମାଦନାର ସହ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଆମେ ଦୀର୍ଘ ଜୀବନ କାମନା କରୁଛୁ। ସାରା ରାଜ୍ୟ, ସାରା ବିଶ୍ୱ ବର୍ତ୍ତମାନ କୋଭିଡ଼ ଜନିତ ପରିସ୍ଥିତିରେ ବଡ଼ ସଙ୍କଟଜନକ ପରିସ୍ଥିତିରେ ଗତି କରୁଛି। ତାରି ଭିତରେ ଆମେ ଆଜି ଜନ୍ମତିଥିରେ ମୁଖ୍ୟମନ୍ତ୍ରୀଙ୍କର ଆଶା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାର ନାଁ ସମଗ୍ର ବିଶ୍ୱରେ ସେମିତି ମହିମାନ୍ୱିତ ହେଇଥାଉ। ଆଜି ଜନ୍ମଦିନରେ ଏତିକି ଆମେ ଆଶା କରୁଛୁ।